ହେବାକୁ ଯାଉଥିବା ଏ କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ। ଏଥିରେ ବ୍ୟବହୃତ ପ୍ରତ୍ୟେକ ଚରିତ୍ର ଉଭୟ ଜୀବନ୍ତ ଓ ମୃତ ମଧ୍ୟ କାଳ୍ପନିକ। ଏ କାହାଣୀର ବାହାର ଦୁନିଆ ସହିତ ଅର୍ଥାତ୍ ବାସ୍ତବତା ସହିତ କୌଣସି ସମ୍ବନ୍ଧ ନାହିଁ। ଆଶା କରେ ଅନ୍ୟ କାହାଣୀ ଗୁଡ଼ିକ ପରି ଏ କାହାଣୀକୁ ମଧ୍ୟ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଶୁଣେଇବା ମଧ୍ୟରେ କୌଣସି ସ୍ଥାନରେ ତ୍ରୁଟି ଥିଲେ ଦୟାକରି କ୍ଷମା କରିବେ। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। କାର୍ତ୍ତିକ ଓ ପ୍ରିୟା ସ୍ୱାମୀ ସ୍ତ୍ରୀ। ଏବେ ସେମାନେ ତିନୋଟି ସନ୍ତାନର ମାତା ପିତା ଓ ସାଥିରେ ରୁହନ୍ତି କାର୍ତ୍ତିକର ମା ସୁପ୍ରିୟା। କାର୍ତ୍ତିକ ଓ ପ୍ରିୟାଙ୍କ ବଡ଼ ଝିଅ ଇତି, ତାପରେ ବଡ଼ ପୁଅ ପିନୁ ଓ ସାନ ପୁଅ ଇସୁ। ଇସୁକୁ ମାତ୍ର 8-10 ମାସ ହେଉଥାଏ। ପିନୁକୁ ସେତେବେଳେ 5 ବର୍ଷ ଓ ଇତି 8-9 ବର୍ଷର ହୋଇଥାଏ। ପିନୁ ସ୍କୁଲରେ ପାଦ ଦେବା ପରଠୁ କେବେ ବି ନିଜକୁ ଏକୁଟିଆ ପାଇନି, କାହିଁକି ନା ତାକୁ ସେଥିରେ ନେବା ଆଣିବା ଦାୟିତ୍ୱ ମା ଇତି ଦିଦିଙ୍କୁ ଦେଇଛନ୍ତି। ଦୁହେଁ ଏକାବେଳେ ସ୍କୁଲ ଯାଆନ୍ତି, ପୁଣି ଏକାବେଳେ ଫେରନ୍ତି। ଦୁହିଁଙ୍କ ରୁମ୍ ବି ପାଖେ ପାଖେ। ପିନୁକୁ ପଢ଼ାରେ କିଛି ବି ଅସୁବିଧା ହେଲେ ଇତି ତାକୁ ସାହାଯ୍ୟ କରେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ସେମାନଙ୍କ ଭିତରେ କଳି ଝଗଡ଼ାର ପ୍ରଶ୍ନ ହିଁ ନଥାଏ। ଆଉ ଇସୁ କେତେ ଭାଗ୍ୟବାନ ଯେ ସେମିତି ଦୁଇ ଜଣ ଭାଇ ଭଉଣୀ ପାଇଥିଲା। ଇତି ଓ ପିନୁର ସମ୍ପର୍କ ସେମିତି ନିବିଡ଼ ଥିବାରୁ ତାଙ୍କ ପରିବାରରେ ଝଗଡ଼ା ବି ହୁଏନି। ହସ ଖୁସିରେ ଚାଲିଥିଲା ତାଙ୍କ ପରିବାର। ହଠାତ୍ ଦିନେ କାର୍ତ୍ତିକର ଘରଠାରୁ ଟିକିଏ ଦୂରକୁ ଚାକିରିରେ ବଦଳି ହେଇଗଲା। ଯେମିତି ବି ହଉ ତାଙ୍କୁ ସେଠାରେ ଜଏନ୍ କରିବାର ଥାଏ। ସେଥିପାଇଁ ସେ ବ୍ୟାଗରେ କିଛି ଦରକାରୀ ଜିନିଷ ନେଇ ସହରକୁ ବାହାରିଗଲେ। ଇତି ଓ ପିନୁଙ୍କ କିନ୍ତୁ ଭାରି ମନ ଦୁଃଖ। ବାପା ଯଦି ଦୂରରେ ରହିବେ ତେବେ ସେମାନଙ୍କ ପାଇଁ ଚକୋଲେଟ୍, ମିଠା, ନୂଆ ଡ୍ରେସ୍ ସବୁ କିଏ ଆଣିଦବ? କାର୍ତ୍ତିକ କେବଳ 2 ଦିନ ପାଇଁ ସେଠାକୁ ଯାଇଥିଲେ, କିନ୍ତୁ ସମସ୍ତଙ୍କୁ ଲାଗୁଥାଏ ଯେମିତି 2 ବର୍ଷ ବିତି ସାରିଲାଣି। ସହରରୁ ଫେରିଲା ବେଳକୁ ରାତି ପାଖାପାଖି 10ଟା। ଫେରୁ ଫେରୁ କାର୍ତ୍ତିକ ସିଧା ରୋଷେଇ ଘରକୁ, କାହିଁକି ନା ତାକୁ ଠିକ୍ ଭାବରେ ଜଣାଅଛି ପ୍ରିୟା ସେତିକି ବେଳେ କୋଉଠି ଥିବ। ପ୍ରିୟାକୁ ଆଲିଙ୍ଗନ କରି କହିଲା, କାଲି ସବୁ ଜିନିଷପତ୍ର ସଜଡ଼ା ସଜଡ଼ି ସାରି ଆମେ ତା ପରଦିନ ସକାଳୁ ସହରକୁ ବାହାରି ଯିବା। ମୁଁ ସେଠାରେ ଆମ ପାଇଁ ଗୋଟେ ଭଲ ଘର ଠିକ୍ କରି ଆସିଛି। ଘର ମାଲିକ ଦୂରରେ ରୁହନ୍ତି, ସେଥିପାଇଁ ହଇରାଣ ହେବାର ପ୍ରଶ୍ନ ବି ଉଠୁନି। ପ୍ରିୟାକୁ ସେଇ ଘର ଛାଡ଼ି ଯିବାର ଇଚ୍ଛା ନଥିଲା, ତଥାପି ପରିସ୍ଥିତି ସେମିତି ହିଁ ଥିଲା ବୋଲି ସେ ରାଜି ହେଇଗଲେ। କାର୍ତ୍ତିକ ସହରରେ ଏକୁଟିଆ ରହିଲେ। ରୋଷେଇ ସହିତ ନିଜର ଯତ୍ନ ଠିକରେ ନେଇପାରିବେନି, ପୁଣି ଛୋଟ ଛୋଟ ପିଲା ତିନୋଟି ଓ ମାଙ୍କୁ ନେଇ ଏକୁଟିଆ ସ୍ତ୍ରୀ ଲୋକଟିଏ ରହିବା ସୁରକ୍ଷିତ ନୁହଁ ଭାବି ପ୍ରିୟା ନିଜକୁ ବୁଝାଇ ଦେଇ ପରଦିନ ସକାଳେ ଜିନିଷପତ୍ର ସବୁ ସଜଡ଼ା ସଜଡ଼ିରେ ଲାଗିଗଲେ। ସେମିତିରେ ବି ସେଦିନ ଇତିର ଛୁଟି ଥିବାରୁ ସେ ତାର ସାମର୍ଥ୍ୟ ଅନୁସାରେ ମାଙ୍କୁ ସାହାଯ୍ୟ କରୁଥାଏ। ପିନୁ ଜେଜେମା ପାଖରେ ବସି ଇସୁ ସହ ଖେଳୁଥାଏ। ସବୁ କାମ ସାରି ପ୍ରିୟା ଇସୁକୁ ଖୁଆଇ ସାରି ବାହାରିଗଲେ। ଇତିର ଜେଜେମା କିନ୍ତୁ ମୁଁ କିଛି ଦିନ ପରେ ସହରକୁ ଯିବି କହି ସେହି ପୁରୁଣା ଘରେ ରହିଗଲେ। ତାଙ୍କୁ ବଗିଚା ବହୁତ ଭଲ ଲାଗୁଥିଲା, ସେଥିପାଇଁ କାଳେ ବଗିଚା ନଷ୍ଟ ହେଇଯିବ ଭାବି ବଗିଚାର ଯତ୍ନ ନେବାକୁ ସେ ଏକୁଟିଆ ରହିଲେ।
ନୂଆ ଘରେ ପହଞ୍ଚି ଗଲା ପରେ ପୁରା ଘରକୁ ଝାଡ଼ୁ ମାରିବାକୁ ପଡ଼ିଲା। ପ୍ରିୟା ପୁରାପୁରି ଥକି ପଡ଼ିଲେ। ସେଥିପାଇଁ କେବଳ ରୋଷେଇ ଘର ଓ ବେଡରୁମକୁ ସଜଡ଼ା ସଜଡ଼ି କରି ଦେଇ ବାକି ସବୁ ଜିନିଷ ପରଦିନ ରଖାରଖି କରିବି ଭାବି ଘରର ଗୋଟେ କୋଣକୁ ରଖିଦେଇ ବେଡରୁମକୁ ଚାଲିଗଲେ। ଇଶୁକୁ ଖୁଆଇ ସାରି ଶୁଆଇ ଦେଇ କାର୍ତ୍ତିକକୁ ଅପେକ୍ଷା କରିଥାନ୍ତି ପ୍ରିୟା। ପ୍ରିୟା ସହ ତାଙ୍କର ବଡ଼ ପୁଅ ଓ ଝିଅ। ଠିକ୍ ସେତିକି ବେଳକୁ କଲିଂ ବେଲ୍ ଶବ୍ଦରେ ଇଶୁ ଚମକି ପଡ଼ିଲା। ଇତି ତାକୁ ଥାପୁଡ଼େଇ ଧୀରେ ଧୀରେ ଶୁଆଇବାକୁ ଚେଷ୍ଟା କରୁଥିଲା ବେଳେ ପ୍ରିୟା ଯାଇ କବାଟ ଖୋଲିଲେ। କାର୍ତ୍ତିକ ସମସ୍ତଙ୍କ ପାଇଁ ବାହାରୁ ଖାଇବା ନେଇକି ଆସିଥାନ୍ତି। ସମସ୍ତେ ମିଶି ଖାଇଲେ। ଖାଇସାରି ଶୋଇଗଲେ। କିନ୍ତୁ ହଠାତ୍ ରାତି ଅଧରେ ପିନୁ କ'ଣ ପାଇଁ କେଜାଣି ଚମକି ଉଠି ପଡ଼ିଲା। କ'ଣ ହେଲା ବୋଲି ପଚାରିବାରୁ ଖାଲି କହୁଥାଏ, ମୋ ଦିଦିକୁ ନିଅ ନା, ତାକୁ ଛାଡ଼ିଦିଅ। ସେ ସ୍ୱପ୍ନରେ କିଛି ଖରାପ ଘଟଣା ଦେଖି ଡରି ଯାଇଛି ଭାବି ତାକୁ ପ୍ରିୟା ଧୀରେ ଧୀରେ ଆଉଁସି ଦେଇ ଶୋଇପଡ଼ିବାକୁ କହିଲେ। ପରଦିନ ସକାଳେ କାର୍ତ୍ତିକ ଓ ପ୍ରିୟା ମିଶି ଘରର ସବୁ ଜିନିଷ ଠିକ୍ ଜାଗାରେ ରଖାରଖି କଲେ। ପିନୁ ଓ ଇତି ତା ପାଇଁ ଯଥାର୍ଥ। ସେଥିପାଇଁ କ୍ଷୀର ବୋତଲ ଗୋଟେ ସେମାନଙ୍କୁ ଦେଇ ଦେଲେ। ପ୍ରିୟାଙ୍କ ଚିନ୍ତା ଆଉ କିଛି ନଥାଏ। ଈଶ୍ୱର ମାକୁ ଖୋଜା ହେବା ଆଗରୁ ହିଁ ସବୁ କାମ ସରିଗଲା। ଇତି ଆଉ ପିନୁ କିନ୍ତୁ ଜେଜେ ମାକୁ ବହୁତ ମନେ ପକାଉଥିଲେ। ଇତି ଆଉ ପିନୁର ନୂଆ ସ୍କୁଲରେ ଆଡମିସନ ହେଇଗଲା ଓ ସେମାନେ ନୂଆ ସ୍କୁଲକୁ ଯିବାକୁ ଲାଗିଲେ। କାର୍ତ୍ତିକ ତାଙ୍କ ଅଫିସ ଗଲାବେଳେ ବାଟରେ ସ୍କୁଲ ପଡ଼େ ତ ସେଠି ପିଲାମାନଙ୍କୁ ଛାଡ଼ି ଦେଇ ସେ ଯାଆନ୍ତି। ପୁଣି ଆସିଲା ବେଳେ ସେମାନଙ୍କୁ ନେଇକି ଫେରନ୍ତି। ସେଥିପାଇଁ ଇତି ଜେଜେମାଙ୍କ ପାଖକୁ ଯିବାକୁ ଇଚ୍ଛା କଲା। ପ୍ରିୟା ଝିଅକୁ ଏକୁଟିଆ ଛାଡ଼ିବାକୁ ଇଚ୍ଛା ନଥିଲେ ବି ଦିନକ ପାଇଁ ଜେଜେମାଙ୍କ ସହିତ ରହିବାକୁ ଇତିକୁ ଅନୁମତି ଦେଇଦେଲେ। ଇତିର ପାଦ ତଳେ ଲାଗୁନଥାଏ ଖୁସିରେ। କାର୍ତ୍ତିକ ବି ତାଙ୍କର କିଛି ଦରକାରୀ କାଗଜପତ୍ର ଘରେ ଛାଡ଼ି ଆସିଥିଲେ। ସେସବୁ ଆଣିବା ବାହାନାରେ ଇତିକୁ ଜେଜେମା ପାଖକୁ ବୁଲେଇ ନେଇ ଆସିବେ ଭାବି ଝିଅକୁ ନେଇ ସାଙ୍ଗରେ ବାହାରି ଗଲେ ଗାଁକୁ। ଇତି ଆସିବାର ଖବର ପାଇ ତା ଜେଜେମା କେତେ କ'ଣ ପ୍ରସ୍ତୁତ କରି ରଖିଛନ୍ତି। ଦୁହେଁ ପହଞ୍ଚି ତାଙ୍କୁ ପ୍ରଣାମ କରି ଧୋଇ ହୋଇ ଖାଇବାକୁ ଗଲେ। ଖାଇସାରି କାର୍ତ୍ତିକ ତାଙ୍କର ଜିନିଷପତ୍ର ଖୋଜିବାରେ ଲାଗିଲେ। ଆଉ ଇତି ଜେଜେମାଙ୍କ ସହ ବଗିଚାକୁ ବୁଲିବାକୁ ଗଲା। ସନ୍ଧ୍ୟା ହେବା ପୂର୍ବରୁ ଇତି ଓ କାର୍ତ୍ତିକ ଦୁହେଁ ସେଠାରୁ ବିଦାୟ ନେଇ ପୁଣି ଫେରି ଆସିଲେ। ଇତିର ଇଚ୍ଛା ଥାଏ ଜେଜେମାଙ୍କୁ ବି ତାଙ୍କ ସାଥିରେ ଆଣିବା ପାଇଁ, କିନ୍ତୁ ଏଥର ବି ଆଉ କିଛି ଦିନ ପରେ କହି ସେ କଥା ଟାଳିଦେଲେ। ପିନୁ ସେଠି ଅନେଇ ବସିଛି ଦିଦି କେତେବେଳେ ଫେରିବ, ଜେଜେମା ମୋ ପାଇଁ କ'ଣ ପଠାଇଥିବେ। ଇତି ପହଞ୍ଚୁ ପହଞ୍ଚୁ ପିନୁ ଆଗେ ବ୍ୟାଗ୍ ଖୋଲି ଜେଜେମା କ'ଣ ପଠାଇଛନ୍ତି ବୋଲି ଖୋଜିବାରେ ଲାଗିଗଲା। ଜେଜେମା ଆରିସା ପିଠା, ଲଡୁ, ବାଦାମ ଏମିତି କେତେ କ'ଣ ପଠାଇଥିଲେ ସେମାନଙ୍କ ପାଇଁ। ଏମିତି କିଛି ସମୟ ମଜାମସ୍ତି ପରେ ସମସ୍ତେ ଖାଇସାରି ଶୋଇବାକୁ ଗଲେ। ପରଦିନ ପୁଣି ପିଲାମାନଙ୍କ ସ୍କୁଲ ଖୋଲୁଛି, ସେଥିପାଇଁ ଶୀଘ୍ର ଉଠିବାକୁ ପଡ଼ିବ। ଇତି ପିନୁ ଦୁହେଁ ତାଙ୍କ ରୁମକୁ ଶୋଇବାକୁ ଗଲେ। ଇଶୁକୁ ଶୁଆଇ ସାରି ପ୍ରିୟା ମଧ୍ୟ ଶୋଇବାକୁ ଗଲା। ସେତେବେଳକୁ କାର୍ତ୍ତିକ ଥକି ଯାଇ ପୁରା ନିଦରେ ଶୋଇ ସାରିଥିଲେ। ପ୍ରିୟା ଯେତେବେଳେ ଆଖି ବନ୍ଦ କରିବାକୁ ଯାଉଥିଲେ, ତାଙ୍କୁ ଲାଗିଲା କେହି ଜଣେ ଝରକା ସେପଟେ ଛିଡ଼ା ହେଇ ସେମାନଙ୍କ ଆଡ଼କୁ ଚାହିଁ ରହିଛି। କିଏ ବୋଲି ପ୍ରଶ୍ନ କରିବାକୁ ତାଙ୍କର ସାହସ ହେଉନଥାଏ। ସେଥିପାଇଁ ଚୁପଚାପ ତାଙ୍କୁ ନିରୀକ୍ଷଣ କରୁଥାନ୍ତି। କିଛି ସମୟ ସେମିତି ଛିଡ଼ା ହେଇ ରହିବା ପରେ ତାର ଶରୀର ଧୀରେ ଧୀରେ ବଢ଼ିବାରେ ଲାଗିଲା। ପ୍ରିୟା ସେତେବେଳକୁ ଭୟରେ ଦେହ ଶୀତେଇ ଗଲାଣି। ଇସୁ ପୁଣି ଦୋଳିରେ ଏକୁଟିଆ ଶୋଇଛି। ପ୍ରିୟା ସେସବୁକୁ ଆଖି ସାମ୍ନାରେ ଦେଖୁଥିଲେ ମଧ୍ୟ ନିଜକୁ ଗୋଟେ ମିଛ ଆଶ୍ୱାସନା ଦେବାକୁ ଯାଇ ଗୋଟିଏ ମୁହୂର୍ତ୍ତ ପାଇଁ ଆଖି ବନ୍ଦ କରିଦେଲେ। ଆଖି ଖୋଲିଲା ବେଳକୁ ସେ ଛାଇ ଆଉ ସେଠାରେ ନଥିଲା। ଡର କମିବା ପରିବର୍ତ୍ତେ ଆଉ ବଢ଼ିଗଲା। ହଠାତ୍ ତାଙ୍କ ନଜର ପଡ଼ିଲା ଇସୁ ପାଖରେ କେହି ଜଣେ ଛିଡ଼ା ହୋଇ ଇସୁ ପାଖକୁ ହାତ ବଢ଼ାଉଛି। ମାତୃତ୍ୱ ଆଗରେ କିଛି ବି ତାକୁ ଅଟକାଇ ପାରିଲାନି। ସଙ୍ଗେ ସଙ୍ଗେ ଉଠି ପଡ଼ି ଜୋରେ ଚିତ୍କାର କରି ରୁମର ଲାଇଟ୍ ଜଳାଇ ଇସୁ ପାଖକୁ ଧାଇଁଗଲେ। ଇସୁର କିଛି କ୍ଷତି ହେଇନଥିଲା, ସେ ପୂରାପୂରି ଠିକ୍ ଥିଲା। ତଥାପି ଘର ବାହାରେ କୁକୁର ଭୁକିବାର ଶବ୍ଦ ଶୁଣି ସେ ବି ଉଠି ପଡ଼ିଲା। କାର୍ତ୍ତିକ ବି ପ୍ରିୟାର ଚିତ୍କାର ଶୁଣି ଉଠି ପଡ଼ିଥାନ୍ତି। ଇସୁକୁ କିଛି ସମୟ ଭିତରେ ଶୁଆଇ ଦେଇ ପ୍ରିୟା ସବୁ କଥା କାର୍ତ୍ତିକ ସାମ୍ନାରେ ବର୍ଣ୍ଣନା କଲେ। କାର୍ତ୍ତିକର କିନ୍ତୁ ସେସବୁ ଉପରେ ବିଶ୍ୱାସ ନଥାଏ। ସେଥିପାଇଁ ସେ ପରିସ୍ଥିତିକୁ ଆଡ଼େଇବାକୁ ଚେଷ୍ଟା କରୁଥାନ୍ତି। ଆରେ, ସବୁ ଝରକା କବାଟ ବନ୍ଦ ଥିବା ସତ୍ତ୍ୱେ ଭିତରକୁ କେହି କେମିତି ଆସି ପାରିବ? ନୂଆ ଜାଗା, ପୁଣି ଏକୁଟିଆ ଘର ବୋଲି ହୁଏତ ତୁମେ ଡରି ଯାଇଛ ବୋଲି ସେ ପ୍ରିୟାକୁ ବୁଝାଇବାକୁ ଚେଷ୍ଟା କରୁଥାନ୍ତି। ପ୍ରିୟା କିନ୍ତୁ ନିଜ ଆଖିକୁ ହିଁ ବିଶ୍ୱାସ କରୁଥାଏ। ଏତେ ସବୁ ପରେ ବି ଇତି ଆଉ ପିନୁ ଉଠି ନାହାନ୍ତି କେମିତି? ସେମାନଙ୍କୁ ଆଉ ସେ ଛାଇ କିଛି କ୍ଷତି ପହଞ୍ଚାଇନି ତ?